ସେ ମଧ୍ୟାହ୍ନ ଭୋଜନ ହେଉ ଅବା ରାତ୍ରି ଭୋଜନ, ଅନ୍ୟମାନଙ୍କ ମଧ୍ୟରୁ ଅନେକ ରୁଟି ଖାଇବାକୁ ପସନ୍ଦ କରିଥାନ୍ତି। ପ୍ରାୟ ସବୁ ଘରେ ରୁଟି ତିଆରି ହୋଇଥାଏ। କିନ୍ତୁ ଆମେମାନେ ସାଧାରଣତଃ ରୁଟି ବନାଇବା ବେଳେ ବାସ୍ତୁରେ ରହିଥିବା ଅନେକ ନିୟମକୁ ଅଣଦେଖା କରିଥାଉ। ଆମ ସଂସ୍କୃତିରେ ରୋଷେଇ ଘରକୁ ଅତ୍ୟନ୍ତ ପବିତ୍ର ବୋଲି ମନେ କରାଯାଇଛି। ପ୍ରବାଦ ଅଛି ଯେ ରୋଷେଇ ଘରେ ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ମାଙ୍କ ଉପସ୍ଥିତିରେ ଘରେ କେବେ ଅଭାବ ରହିନଥାଏ। ତେବେ ରୋଷେଇ ଘରେ ଆମେ କରୁଥିବା ଛୋଟମୋଟ ଭୁଲ ଯୋଗୁଁ ମା ଅନ୍ନପୂର୍ଣ୍ଣା ଘର ଛାଡ଼ି ଚାଲି ଯାଇଥାନ୍ତି। ଏହି ବାସ୍ତୁରେ ରୁଟି ତିଆରି କରିବା ସମୟରେ କେତେକ ନିୟମ ଉପରେ ଧ୍ୟାନ ରଖିବାକୁ କୁହାଯାଇଛି। ବାସ୍ତୁ ଅନୁସାରେ ରୁଟି ତିଆରି କରିବା ବେଳେ ତାହା ଗଣିବା ଉଚିତ ନୁହେଁ। ପ୍ରାୟ ସମସ୍ତ ଘରେ ଏହି ଭୁଲ ହୋଇଥାଏ। ସେହିପରି ଆପଣ ପ୍ରାୟ ସମୟରେ ଦେଖିଥିବେ ଯେ ଅଟା ଦଳା ସରିବା ପରେ ଅନେକ ଜଣ ଅଟା ଚକଡ଼ା ଉପରେ ନିଜ ଟିପ ଦେଇଥାନ୍ତି। ଦେଖିବାକୁ ଗଲେ ରୁଟି ପାଇଁ ଦଳାଇଥିବା ଅଟାର ଆକାର ଗୋଲ ହୋଇଥାଏ, ଯାହା ଆମେ ପିତୃପକ୍ଷଙ୍କୁ ଦେଉଥିବା ପିଣ୍ଡ ପରି ଗୋଲ ହୋଇଯାଏ। ତେଣୁ ଅଟା ଗୁଳା ଉପରେ ଟିପ ଚିହ୍ନ ଦିଆଯାଇଥାଏ। ଯେଉଁ ରୋଷେଇ ଘରେ ଗ୍ୟାସ୍ ଚୁଲା, ଟ୍ୟାପ୍ କିମ୍ବା ଜଳ ରଖିବା ସ୍ଥାନରେ ରହିଥାଏ, ସେହି ଘରେ କେବେ ଉନ୍ନତି ହୋଇନଥାଏ। ଆପଣ ଗ୍ୟାସ୍ ଚୁଲାକୁ ସର୍ବଦା ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ, ଯାହା ବାସ୍ତବ ଅନୁଯାୟୀ ସର୍ବୋତ୍ତମ। ଘରର ସଦସ୍ୟକୁ ଖାଦ୍ୟ ପରଷିବା ପୂର୍ବରୁ ପ୍ରଥମ ରୁଟି ଗାଈ ପାଇଁ ଓ ଶେଷ ରୁଟି କୁକୁର ପାଇଁ କାଢ଼ି ଦିଅନ୍ତୁ। ଏପରି କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତିର ଅନନ୍ତ ହେବା ସହ ସକାରାତ୍ମକ ଶକ୍ତିର ପ୍ରକାଶ ପଡ଼ିଥାଏ। ସେହିପରି ଆପଣ ଅନେକ ଲୋକଙ୍କୁ ରୋଷେଇ ଘରେ ତାୱା ଓଲଟାଇ ରଖୁଥିବା ଦେଖିବାକୁ ମିଳିଥିବ ନିଶ୍ଚୟ। ଏପରି କରିବା ଆଦୌ ଠିକ୍ ନୁହେଁ। ବାସ୍ତୁ ଅନୁସାରେ ତାୱାକୁ ରାହୁର ଫଣାର ପ୍ରତୀକ ସହ ତୁଳନା କରାଯାଇଛି, ଯେଉଁଥିପାଇଁ ଏହାକୁ ଓଲଟାଇ ରଖିଲେ ଆପଣଙ୍କ ସୁଖ ସମ୍ପନ୍ନତା ଉପରେ ଗଭୀର ପ୍ରଭାବ ପଡ଼ିବ। Bureau report, Biraja news.